ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଟପିକରେ ମୁଁ ଆପଣମାନଙ୍କୁ ଆଲୋଚନା କରିବାକୁ ଯାଉଛି କି ଗର୍ଭରେ ଯେତେବେଳେ ପିଲାଟି ରହିଯାଇଥାଏ, ତ ଗର୍ଭରେ ଥିବା ପିଲାଟି ପୁଅ କି ଝିଅ ଜାଣିବା ପାଇଁ ପ୍ୟାରେଣ୍ଟସ ମାନଙ୍କର ବହୁତ ହି ଆଗ୍ରହ ବଢି ଯାଇଥାଏ। ସେଥିପାଇଁ ସେମାନେ ଅଲ୍ଟ୍ରାସାଉଣ୍ଡରେ ବହୁତ ଥର ପଚାରିବାକୁ ଚେଷ୍ଟା କରନ୍ତି କି ସେମାନଙ୍କ ଗର୍ଭରେ ଥିବା ଶିଶୁଟି ପୁଅ କି ଝିଅ। ଏମିତି ତ ଇଣ୍ଟରନେଟରେ ବହୁତ ସାରା ଭିଡିଓ ଆପଣଙ୍କୁ ମିଳିଯିବ, ଯୋଉଥିରେ କି କହିବେ କି ଆପଣଙ୍କୁ ଏମିତି ସାରା ସିମ୍ପଟମ ଦେଖାଗଲେ ଏହା ପୁଅର ଲକ୍ଷଣ ହେଇଥାଏ ଓ ଏମିତି ସାରା ସିମ୍ପଟମ ଦେଖାଗଲେ ଏହା ଝିଅର ଲକ୍ଷଣ ହେଇଥାଏ। କିନ୍ତୁ ଏମିତି କିଛି ବି ସତ୍ୟାସତ୍ୟ ନାହିଁ। ଏଇ ଭିଡିଓରେ ମୁଁ ଆଜି ଆପଣମାନଙ୍କୁ ଆଲୋଚନା କରିବାକୁ ଯାଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ, ଯୋଉଟାରେ କି ବହୁତ ଜଣ ପୁରା ସିରିୟସଲି ଭାବନ୍ତି କି ଏଇ କଣ୍ଡିସନ ରହିଲେ ହିଁ ପୁଅ ହେଇଥାଏ ଆଉ ଏଇ କଣ୍ଡିସନ ରହିଲେ ହିଁ ଝିଅ ହେଇଥାଏ। ତେବେ ଏହା ମଧ୍ୟରେ କେତେ ସତ୍ୟାସତ୍ୟ ଅଛି, ଆଜି ଏ ଭିଡିଓରେ ମୁଁ ଆଲୋଚନା କରିବି। ତେବେ ଭିଡିଓଟିକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ, ଏହା ଅତ୍ୟନ୍ତ ଜରୁରୀ, କାହିଁକି ନା ଏହାକୁ ନେଇ ଲୋକମାନେ ବହୁତ ହି ପଜେସିଭ ହେଇଯାଉଛନ୍ତି ଆଉ ବହୁତ ହି ଗଲତ ଡିସିସନ ନେଇଯାଉଛନ୍ତି। ତ ଏଇଟା ଦେଖିବା ଆପଣମାନଙ୍କ ପାଇଁ ନିହାତି ଜରୁରୀ। ଏଇଭଳିଆ ପ୍ରେଗନେନ୍ସି ରିଲେଟେଡ ଆଉ ଇନଫର୍ଟିଲିଟି ରିଲେଟେଡ ଭିଡିଓ ମୋ ଚ୍ୟାନେଲରେ ବହୁତ ସାରା ଅଛି ଭିଡିଓ, ଯାଇକି ଆପଣ କମ୍ପ୍ଲିଟ ଭିଡିଓକୁ ଚେକ୍ କରିପାରିବେ। ଆଉ ମୋ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ଏଇଭଳିଆ ଇନଫର୍ମେଟିଭ ଭିଡିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ଯୋଉଟା କି କୁହାଯାଇଥାଏ କି ଗୋଟେ ପୁଅ ଅଛି କି ଝିଅ ଅଛି ଗର୍ଭରେ, ସେଇଟା ହଉଛି ପ୍ଲେସେଣ୍ଟାର ପୋଜିସନ। ପ୍ଲେସେଣ୍ଟା କଣ? ପ୍ଲାସେଣ୍ଟା ଗୋଟେ ଏମିତିଆ ଅଙ୍ଗ ବା ଅର୍ଗାନ, ଯୋଉ ଥ୍ରୋ ଦେଇକିରି ଶିଶୁ ପାଖକୁ ବ୍ଲଡ ସପ୍ଲାଏ ବା ନ୍ୟୁଟ୍ରିଏଣ୍ଟସ ଯାଇଥାଏ, ଯୋଉଥିରେ କି ବେବି ଗ୍ରୋ କରିଥାଏ। ତ ପ୍ଲାସେଣ୍ଟାର ରୋଲ ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ। ତ ପ୍ଲାସେଣ୍ଟାର ପୋଜିସନକୁ ନେଇକିରି ବହୁତ ଜଣ କହିଥାନ୍ତି କି ପେଟରେ ଥିବା ଶିଶୁଟି ପୁଅ କି ଝିଅ। ପ୍ଲାସେଣ୍ଟାର ପୋଜିସନ କୋଉଠି ରହିଲେ ପୁଅ ହେଇଥାଏ ଆଉ କୋଉଠି ରହିଲେ ଝିଅ ହେଇଥାଏ, ଆଜିକା ଭିଡିଓରେ ମୁଁ ଆପଣମାନଙ୍କୁ କହିବି। ପ୍ଲାସେଣ୍ଟାରୁ ଯୋଉ ବ୍ଲଡ ସପ୍ଲାଏ ବା ନ୍ୟୁଟ୍ରିଏଣ୍ଟସ ଯାଇଥାଏ, ଯୋଉ ନଳୀ ସାହାଯ୍ୟରେ ଯାଇଥାଏ, ତାକୁ କୁହାଯାଇଥାଏ ଆମ୍ବିଲିକାଲ କର୍ଡ। ସେଇ ଆମ୍ବିଲିକାଲ କର୍ଡ ମାଧ୍ୟମରେ ବେବି ପାଖକୁ ନ୍ୟୁଟ୍ରିଏଣ୍ଟସ ଆଉ ବ୍ଲଡ ସପ୍ଲାଏ ଯାଇଥାଏ, ଯୋଉଥିପାଇଁ କି ବେବି ଗ୍ରୋଥ କରିବାରେ ବହୁତ ହି ହେଲ୍ପ ହେଇଥାଏ। ତେଣୁକରି ଯଦି ପ୍ଲାସେଣ୍ଟାର ପୋଜିସନ ଠିକ ନଥାଏ, ପ୍ଲାସେଣ୍ଟାର ଗ୍ରୋଥ ଠିକ ନଥାଏ, ତ ଡାଇରେକ୍ଟ ଇମ୍ପାକ୍ଟ ପକେଇଥାଏ ବେବି ଉପରେ। ବେବିର ଗ୍ରୋଥ ବି ଠିକ ଠାକ ହେଇନଥାଏ। ଦରକାର ପଡିଲେ ପ୍ରି ମେଚୁର ଡେଲିଭରି ହେଇଯିବାର ବି ସମ୍ଭାବନା ଅଧିକ ଥାଏ। ଆଉ ଗୋଟେ ଗୋଟେ କେସରେ ଯଦି ଏମିତି ପୋଜିସନରେ, ଗୋଟେ କିଛି ଡେଞ୍ଜର ପୋଜିସନରେ ଏଇ ପ୍ଲାସେଣ୍ଟା ରହିଯାଇଥାଏ, ତାହେଲେ ଆଗକୁ ଯାଇ ଏହା ଶିଶୁକୁ ମିସକ୍ୟାରେଜ ବି କରିଦେଇଥାଏ ବା ଆବର୍ସନ ବି ହେଇଯାଇଥାଏ। ବେଳେ ବେଳେ ଏହା ମା ଜୀବନ ପ୍ରତି ବି ବିପଜ୍ଜନକ ହେଇଥାଏ। ତ ପ୍ଲାସେଣ୍ଟାର ପୋଜିସନ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ। ପ୍ଲାସେଣ୍ଟାର ପୋଜିସନ କୋଉ ଭଳିଆ ରହିଲେ ପୁଅ ହେଇଥାଏ ଆଉ କୋଉ ଭଳିଆ ରହିଲେ ଝିଅ ହେଇଥାଏ, ବହୁତ ସାରା ଲୋକମାନେ ଇଣ୍ଟରନେଟରେ ବହୁତ ପ୍ରକାରର ଭିଡିଓ ବନେଇଛନ୍ତି, ଯୋଉଥିରେ କି କହିଛନ୍ତି କି ପ୍ଲାସେଣ୍ଟାର ପୋଜିସନ ଯଦି ଏଣ୍ଟେରିୟର ହେଇଥାଏ, ମନେକର ଭାବି ଦିଅନ୍ତୁ କି ଏଇଟା ହେଲା ୟୁଟ୍ରସ। ୟୁଟ୍ରସ ର ଉପର ଭାଗଟି ହଉଛି ଏଣ୍ଟେରିୟର ଆଉ ୟୁଟ୍ରସ ର ପଛପଟ ଭାଗଟି ହଉଛି ପୋଷ୍ଟେରିୟର। ପ୍ଲାସେଣ୍ଟା ଯଦି ୟୁଟ୍ରସ ର ଏଣ୍ଟେରିୟର ରେ ରହିଲା, ମାନେ ପ୍ଲାସେଣ୍ଟା ଏଣ୍ଟେରିୟର ରେ ରହିଲା ଆଉ ଆପଣଙ୍କ ବେବିଟି ପଛ ଆଡକୁ ରହିଲା, ତାହେଲେ କହୁଛନ୍ତି କି ଏହା ବେବି ଗର୍ଲ ର ସିମ୍ପଟମ ହେଇଥାଏ। କିନ୍ତୁ ଏହା ବିଲକୁଲ ବି ନୁହଁ। ସେହିପରି ଯଦି ପ୍ଲାସେଣ୍ଟାର ପୋଜିସନ ପୋଷ୍ଟେରିୟର ରହିଲା, ମାନେ ପଛକୁ ରହିଲା ଆଉ ବେବି ଆଗକୁ ରହିଲା, ସେଇ କେସରେ କହୁଛନ୍ତି କି ଏହା ବେବି ବୟର ସିମ୍ପଟମ ହେଇଥାଏ। ଯେତେବେଳେ ଡକ୍ଟର ମାନେ ଅଲ୍ଟ୍ରାସାଉଣ୍ଡ କରିଥାନ୍ତି, ତ ବହୁତ ସାରା ପ୍ୟାରେଣ୍ଟସ ମାନେ ପୁରା ସିରିୟସଲି ପଚାରନ୍ତି ଆଉ ବାରମ୍ବାର ପଚାରନ୍ତି, ଆପଣ ଟିକେ ଠିକ ସେ କୁହନ୍ତୁ କି ପ୍ଲାସେଣ୍ଟାର ପୋଜିସନ ଏଣ୍ଟେରିୟର ଅଛି ନା ପୋଷ୍ଟେରିୟର ଅଛି, ତାକି ସେମାନେ କନଫର୍ମ ହେଇଯିବେ କି ଏଣ୍ଟେରିୟର ରହିଲେ କଣ ହେଇଥାଏ ବେବି ଗର୍ଲ ଆଉ ପୋଷ୍ଟେରିୟର ରହିଲେ ବେବି ବୟ। ତ ସେମାନେ ଏଇ ଜିନିଷଟିକୁ କନଫର୍ମ ହବାକୁ ଚାହାନ୍ତି, କିନ୍ତୁ ଏହା ବିଲକୁଲ ବି ନୁହଁ। ପ୍ଲାସେଣ୍ଟାର ପୋଜିସନରେ ଜେଣ୍ଡର ସହିତ କୌଣସି ବି ଲିଙ୍କ ନଥାଏ। ପ୍ଲାସେଣ୍ଟାର ପୋଜିସନ ଠିକ ରହିଲେ ଏହାର ଗ୍ରୋଥ ଠିକ ସେ ହେଇଥାଏ ଆଉ ବେବି ବି ଏଥିପାଇଁ ବହୁତ ହି ଗ୍ରୋଥ ହେଇଥାଏ ଆଉ ହେଲ୍ଦି ବେବି ଜନ୍ମ ହେଇଥାଏ। ଯେତେବେଳେ ପ୍ଲାସେଣ୍ଟାର ପୋଜିସନ ଏଣ୍ଟେରିୟର ଥାଏ, ତ ବେଳେ ବେଳେ ଏହା ନର୍ମାଲ ଡେଲିଭରି ହବାରେ ବହୁତ ହି ବାଧାପ୍ରାପ୍ତ କରାଇଥାଏ।
କାହିଁକି ନା ପ୍ଲାସେଣ୍ଟାର ପୋଜିସନ ଯେହେତୁ ଉପରକୁ ଥାଏ ଆଉ ଏହା ଯଦି ଟିକେ ଲୋୟର ଆବଡୋମେନ ଆଡକୁ ନଇଁ ଯାଇଥାଏ, ତ ଏହା ନର୍ମାଲ ଡେଲିଭରିର ଚାନ୍ସେସକୁ କମେଇ ଦେଇଥାଏ ଆଉ ଏଇ କେସରେ ସିଜରିଆନ ଡେଲିଭରିର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ତ ପ୍ଲାସେଣ୍ଟାର ପୋଜିସନ ଏଥିପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ହେଇଥାଏ। ସେହିପରି ଯଦି ପ୍ଲାସେଣ୍ଟାର ପୋଜିସନ ପୋଷ୍ଟେରିୟର ଥାଏ, ତାହେଲେ ଏହା ଆପଣଙ୍କର ନର୍ମାଲ ଡେଲିଭରି ହବାର ଚାନ୍ସେସକୁ ବହୁତ ମାତ୍ରାରେ ବଢେଇ ଦେଇଥାଏ। ଆଉ ଗୋଟେ ଗୋଟେ ଜାଗାରେ ଏମିତି ବି କୁହନ୍ତି, ଯଦି ପ୍ଲାସେଣ୍ଟାର ପୋଜିସନ ରାଇଟ ସାଇଡରେ ରହିବ, ତାହେଲେ ବେବି ବୟ କନସିଭ ହେଇଥାଏ ଆଉ ଯଦି ପ୍ଲାସେଣ୍ଟାର ପୋଜିସନ ଲେଫ୍ଟ ସାଇଡରେ ରହିବ, ତାହେଲେ ବେବି ଗର୍ଲ କନସିଭ ହେଇଥାଏ। ଏଥିରେ ବି କୌଣସି ବି ସତ୍ୟାସତ୍ୟ ନାହିଁ। ଏମିତି ବି ବହୁତ ଜଣଙ୍କ କେସରେ ଦେଖିବାକୁ ମିଳିଛି, ବହୁତ ଜଣଙ୍କର ପ୍ଲାସେଣ୍ଟାର ପୋଜିସନ ଏଣ୍ଟେରିୟର ହେଇକି ସେମାନଙ୍କର ବେବି ବୟ ହେଇଛି ଆଉ ପ୍ଲାସେଣ୍ଟାର କଣ୍ଡିସନ ପୋଷ୍ଟେରିୟର ହେଇକି ସେମାନଙ୍କର ବେବି ଗର୍ଲ ଜନ୍ମ ହେଇଛି। ରାଇଟ ଆଉ ଲେଫ୍ଟ ସାଇଡରେ ବି ରହିକିରି ତାଙ୍କର ଅଲଗା ଅଲଗା ଜେଣ୍ଡରରେ ଜନ୍ମ ହେଇଛନ୍ତି। ତ ଜେଣ୍ଡର ସହିତ ପ୍ଲାସେଣ୍ଟାର ପୋଜିସନ କିଛି ବି ଲିଙ୍କ ନଥାଏ। କିନ୍ତୁ ଆପଣଙ୍କର ଆଗରୁ ସିଜରିଆନ ଡେଲିଭରି ହେଇଥିବ, ସିଜରିଆନ ଡେଲିଭରିରେ ଯୋଉ ସ୍କାର ବା ଯୋଉ ସିଲେଇ ପଡିଥାଏ, ଯୋଉ ଷ୍ଟିଚଟି ପଡିଥାଏ, ଯଦି ସେଥିରେ ପ୍ଲାସେଣ୍ଟା ଡେଭଲପ କରିବାକୁ ବସିଥାଏ ବା ଗ୍ରୋଥ କରିଥାଏ, ତ ସେ କେସରେ ଏହାକୁ ମା ଆଉ ଶିଶୁ ପ୍ରତି ବହୁତ ହି ବିପଜ୍ଜନକ ହେଇଥାଏ। ତ ଏଇ କେସରେ ଜାଣି ରଖିବା ଦରକାର କି ପ୍ଲାସେଣ୍ଟାର ପୋଜିସନ କୋଉ ଜାଗାରେ ଅଛି, ଯୋଉଥିପାଇଁ କି ମା ଆଉ ଶିଶୁକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ବେଳେ ବେଳେ ଏହା ବି ଦେଖିବାକୁ ମିଳିଥାଏ, ପ୍ଲାସେଣ୍ଟାର ପୋଜିସନ ପୁରା ୟୁଟ୍ରସର ମୁହଁରେ ଥାଏ। ସେଇ କେସରେ ସିଜରିଆନ ଡେଲିଭରି ମଷ୍ଟ ହେଇଥାଏ ଆଉ ଏଇ କେସରେ ପ୍ରି ମେଚର ଡେଲିଭରି ହେଇଯିବାର ବି ସମ୍ଭାବନା ଥାଏ। ତ ଡକ୍ଟର ଏହାକୁ ଦେଖିକି ଆପଣଙ୍କର ଟ୍ରିଟମେଣ୍ଟ କରେଇଥାନ୍ତି ଆଉ ଆପଣଙ୍କୁ ସଜେସନ ଦେଇଥାନ୍ତି କି ଏଇ କେସରେ ଆପଣଙ୍କୁ ବେଡ ରେଷ୍ଟ ଦରକାର ନା ଘରର ହାଲକା ଫୁଲକା ଆପଣ କାମ କରିପାରିବେ। ତ ଏଇ କେସରେ ଆପଣଙ୍କୁ ଜାଣି ରଖିବା ଦରକାର କି ପ୍ଲାସେଣ୍ଟାର ପୋଜିସନ ଯଦି ଏମିତି ଅଛି, ତାହେଲେ ପିଲା ଉପରେ ଆଉ ମା ଉପରେ ଏହାର କିଛି ଖରାପ ପ୍ରଭାବ ପଡିବ କି ନାହିଁ। କିନ୍ତୁ ପ୍ଲାସେଣ୍ଟାର ପୋଜିସନକୁ ନେଇ ଆପଣ କେବେ ବି ଭାବିବେନି କି ଆପଣ ଜେଣ୍ଡର ପ୍ରେଡିକ୍ସନ କରିପାରିବେ, କାହିଁକି ନା ଏହା ଦ୍ୱାରା ଜେଣ୍ଡର ପ୍ରେଡିକ୍ସନ କରିହୁଏ ନାହିଁ। ଏହା କେବଳ ବେବିର ଗ୍ରୋଥ ଉପରେ ଇଫେକ୍ଟ ପକେଇଥାଏ, ଏହା ବେବିର ଜେଣ୍ଡର ଉପରେ ବିଲକୁଲ ବି ଇଫେକ୍ଟ ପକେଇ ନଥାଏ। ତେବେ ଏଇ ଭ୍ରାନ୍ତ ଧାରଣାକୁ ମନରୁ ବିଲକୁଲ ହଟେଇ ଦିଅନ୍ତୁ ଆଉ ଆପଣ ଜାଣି ରଖନ୍ତୁ କି ପ୍ଲେସେଣ୍ଟାର ପୋଜିସନ ବେବିର ଗ୍ରୋଥ କରେଇଥାଏ, ବେବିର ଜେଣ୍ଡର ବିଲକୁଲ ବି ପ୍ରେଡିକ୍ଟ କରେଇ ନଥାଏ। ଏହାକୁ ନେଇ ଯଦି ଆପଣଙ୍କ ମନରେ କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୋ ଭିଡିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।